ଫେବୃଆରୀ ଆରମ୍ଭରୁ ଦେଖାଇଲାଣି କରାଳ ରୂପ। ଆକାଶରେ ଘୋଟି ଆସୁଛି କଳାହାଣ୍ଡିଆ ମେଘ। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ପବନ। ସ୍କୁଲରୁ ଫେରୁଥିବା ସମୟରେ ଅଧା ବାଟରେ ଛାତ୍ରୀଙ୍କୁ ମାଡ଼ି ବସିଲା ବିଶାଳକାୟ ଗଛ। ଗଛ ତଳେ ଅଣନିଶ୍ୱାସୀ ହୋଇଗଲେ ଛାତ୍ରୀ ଜଣକ। କେତେ ହସ ଖୁସିରେ ସକାଳୁ ସକାଳୁ ସ୍କୁଲକୁ ବାହାରି ପଡ଼ିଥିଲେ, ଆଉ ସ୍କୁଲରୁ ପାଠପଢ଼ା ସାରିବା ପରେ ଘରକୁ ଫେରୁଥିଲେ। ହେଲେ ହଠାତ୍ କିଛି କୁଆଡ଼େ ନଥିଲା, ସୁ ସୁ ଗର୍ଜନ କରି ମାଡ଼ି ଆସିଲା କାଳବୈଶାଖୀ। ଆଖି ପିଛୁଳାକେ ସବୁ କିଛି ଉଡ଼ାଇ ନେଲା। କେହି କିଛି ବୁଝିପାରିଲେନି। ସ୍କୁଲରୁ ଘରକୁ ଫେରୁଥିବା ସମୟରେ ଛାତ୍ରୀ ଜଣକ ଭୟଭୀତ ହୋଇପଡ଼ିଲେ। ଘରକୁ ଯିବାକୁ ଦୌଡ଼ୁଥିବା ବେଳେ ହଠାତ୍ ଏକ ଗଛ ଛାତ୍ରୀଙ୍କ ଉପରେ ପଡ଼ିଯାଇଥିଲା, ଯାହାଫଳରେ ଛାତ୍ରୀଙ୍କ ଅଣ୍ଟାରେ ଆଘାତ ଲାଗିଛି। ଆଉ ଏହାପରେ କାଚିଲା ପ୍ରବଳରୁ ଅତି ପ୍ରବଳ ବର୍ଷା। କୁଆପଥର ବର୍ଷା ମାଡ଼ରେ ଛାତ୍ରୀ ଜଣକ ଆହତ ହୋଇପଡ଼ିଥିବା ଜଣାପଡ଼ିଛି। ସ୍କୁଲରୁ ଫେରୁଥିବା ସମୟରେ ହିଁ ଛାତ୍ରୀଙ୍କ ଉପରେ ପଡ଼ିଗଲା ଗଛ। ସମସ୍ତେ ଘରକୁ ଚାଲି ଯାଉଥିଲେ। କାଳବୈଶାଖୀ କେତେବେଳେ ଯେ ହଠାତ୍ ମାଡ଼ି ଆସୁଛି ଆଉ ଦେଖାଉଛି କରାଳ ରୂପ। ଆକାଶରୁ ଖସୁଛି କୁଆପଥର। ଛାତ୍ରୀଙ୍କ ଉପରେ ଗଛ ପଡ଼ିଯିବାରୁ ସେ ଆହତ ହୋଇପଡ଼ିଛନ୍ତି। ଏଭଳି ବର୍ଷା ଭିତରେ ପରିବାର ଲୋକେ ଝିଅକୁ ଘରକୁ ଆଣି ଆହତ ଅବସ୍ଥାରେ 108 ଆମ୍ବୁଲାନ୍ସ ଡାକି ମେଡିକାଲକୁ ନେଇଥିଲେ। ସ୍କୁଲରୁ ଫେରୁଥିବା ସମୟରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ଉପରେ ପଡ଼ିଗଲା ଗଛ। ଏଭଳି ଅଘଟଣ ଘଟିଛି ଅନୁଗୁଳ ଜିଲ୍ଲା ଉପଖଣ୍ଡ ବନ୍ତାଳ ଥାନା ଅନ୍ତର୍ଗତ ବେରୁବଣିଆ ଗ୍ରାମରେ। ବିଭତ୍ସ ଜେନାଙ୍କ ଝିଅ ଇତି ଜେନା, ବୟସ ତାଙ୍କର 14 ବର୍ଷ ହୋଇଥିବା ଜଣାପଡ଼ିଛି। ପାଠପଢ଼ା ସାରି ବସଲା ଉଚ୍ଚ ବିଦ୍ୟାଳୟରୁ ଘରକୁ ଫେରୁଥିବା ସମୟରେ ବର୍ଷା ପବନରେ ଏକ ଗଛ ଭାଙ୍ଗି ତାଙ୍କ ଉପରେ ପଡ଼ିଯାଇଥିଲା, ଯାହାଫଳରେ ଇତିଙ୍କ ଅଣ୍ଟାରେ ଆଘାତ ଲାଗିଛି। ଇତିଙ୍କ ଅଣ୍ଟା ଉପରେ ଗଭୀର ଭାବେ ମାଡ଼ ହୋଇଥିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।